ନୂଆଦିଲ୍ଲୀ ହୋଟେଲ ଦ ଅଶୋକରେ ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଏବଂ ପଞ୍ଚମ ପରିବେଶ ରତ୍ନ ସମ୍ମାନ 2026 ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ of Educational and Charitable Trust ପକ୍ଷରୁ ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଓ ସୁଯୋଗ ଶୀର୍ଷକରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜାତୀୟ ସମ୍ମିଳନୀରେ ନୀତି ନିର୍ଦ୍ଧାରକ, ବୈଜ୍ଞାନିକ, ପରିବେଶବିତ୍, ଶିଳ୍ପପତି, ଶିକ୍ଷାବିତ୍ ଓ ସମାଜସେବୀମାନେ ଯୋଗ ଦେଇ ଜଳବାୟୁ ପରିବର୍ତ୍ତନ, ପରିବେଶ ସଂରକ୍ଷଣ ଏବଂ ନିରନ୍ତର ବିକାଶ ପାଇଁ ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତର 21 ଜଣ ବରିଷ୍ଠ ପରିବେଶବିତ୍, ସମାଜସେବୀ ଏବଂ ଅନୁଷ୍ଠାନମାନଙ୍କୁ ପରିବେଶ ସୁରକ୍ଷା, ଜଳବାୟୁ ସଚେତନତା ଓ ନିରନ୍ତର ବିକାଶ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପଞ୍ଚମ ପରିବେଶ ରତ୍ନ ସମ୍ମାନ 2026 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ଜନଜାତି ବ୍ୟାପାର ଓ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଏଇଟା ସମସ୍ତଙ୍କର କାମ, ଇନକ୍ଲୁଡ଼ିଂ ମିଡ଼ିଆ, କି ପରିବେଶକୁ କେମିତି ବଞ୍ଚେଇ ରଖାଯିବ, ସେଥିରେ ଯେଉଁ ପରିବର୍ତ୍ତନ ହେଉଛି, ତାର କୁପରିଣାମ ଯେଉଁ ହେଉଛି, ତାକୁ ରୋକିବାରେ ଆମେ ସମସ୍ତେ କେମିତି ପ୍ରୟାସ କରିବା।
20 ଜଣ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକଙ୍କୁ, ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି, ତାଙ୍କୁ ସମ୍ମାନ କଲୁ। ଏଇଟା ସମ୍ମାନ କରିବାର ଅର୍ଥ ହେଉଛି ଯେ ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁ, ସୋ that ଲୋକମାନେ ଟିକେ ମୋଟିଭେଟ୍ ହେଇକି ଆଉ ଅଧିକ କାମ କରନ୍ତୁ। ତେଣୁ ଆମେ ଯେଉଁ ଟାର୍ଗେଟ୍ ନେଇଛୁ, 2030 ଭିତରେ 10 ଲକ୍ଷ ଗଛ ଲଗାଇବୁ, ଯେଉଁଟା 5 ଲକ୍ଷ ଆମେ କରିସାରିଛୁ। ନେକ୍ସଟ 5 ଲାକ୍ସ ଆମର ଟାର୍ଗେଟ୍, ତାକି ପରିବେଶକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି ଯେ ଏହାକୁ ସମସ୍ତେ ପାଳନ କରିବା ଆଉ ସମସ୍ତେ କରିବା।
ନୂଆଦିଲ୍ଲୀ ହୋଟେଲ ଦ ଅଶୋକରେ ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଏବଂ ପଞ୍ଚମ ପରିବେଶ ରତ୍ନ ସମ୍ମାନ 2026 ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ of Educational and Charitable Trust ପକ୍ଷରୁ ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଓ ସୁଯୋଗ ଶୀର୍ଷକରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜାତୀୟ ସମ୍ମିଳନୀରେ ନୀତି ନିର୍ଦ୍ଧାରକ, ବୈଜ୍ଞାନିକ, ପରିବେଶବିତ୍, ଶିଳ୍ପପତି, ଶିକ୍ଷାବିତ୍ ଓ ସମାଜସେବୀମାନେ ଯୋଗ ଦେଇ ଜଳବାୟୁ ପରିବର୍ତ୍ତନ, ପରିବେଶ ସଂରକ୍ଷଣ ଏବଂ ନିରନ୍ତର ବିକାଶ ପାଇଁ ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତର 21 ଜଣ ବରିଷ୍ଠ ପରିବେଶବିତ୍, ସମାଜସେବୀ ଏବଂ ଅନୁଷ୍ଠାନମାନଙ୍କୁ ପରିବେଶ ସୁରକ୍ଷା, ଜଳବାୟୁ ସଚେତନତା ଓ ନିରନ୍ତର ବିକାଶ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପଞ୍ଚମ ପରିବେଶ ରତ୍ନ ସମ୍ମାନ 2026 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ଜନଜାତି ବ୍ୟାପାର ଓ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଏଇଟା ସମସ୍ତଙ୍କର କାମ, ଇନକ୍ଲୁଡ଼ିଂ ମିଡ଼ିଆ, କି ପରିବେଶକୁ କେମିତି ବଞ୍ଚେଇ ରଖାଯିବ, ସେଥିରେ ଯେଉଁ ପରିବର୍ତ୍ତନ ହେଉଛି, ତାର କୁପରିଣାମ ଯେଉଁ ହେଉଛି, ତାକୁ ରୋକିବାରେ ଆମେ ସମସ୍ତେ କେମିତି ପ୍ରୟାସ କରିବା।
20 ଜଣ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକଙ୍କୁ, ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି, ତାଙ୍କୁ ସମ୍ମାନ କଲୁ। ଏଇଟା ସମ୍ମାନ କରିବାର ଅର୍ଥ ହେଉଛି ଯେ ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁ, ସୋ that ଲୋକମାନେ ଟିକେ ମୋଟିଭେଟ୍ ହେଇକି ଆଉ ଅଧିକ କାମ କରନ୍ତୁ। ତେଣୁ ଆମେ ଯେଉଁ ଟାର୍ଗେଟ୍ ନେଇଛୁ, 2030 ଭିତରେ 10 ଲକ୍ଷ ଗଛ ଲଗାଇବୁ, ଯେଉଁଟା 5 ଲକ୍ଷ ଆମେ କରିସାରିଛୁ। ନେକ୍ସଟ 5 ଲାକ୍ସ ଆମର ଟାର୍ଗେଟ୍, ତାକି ପରିବେଶକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି ଯେ ଏହାକୁ ସମସ୍ତେ ପାଳନ କରିବା ଆଉ ସମସ୍ତେ କରିବା।